ଜୟ ଜଗନ୍ନାଥ। ମୁଁ କୁମାର ଭୀମସେନ, ଓଡ଼ିଶୀ ନୃତ୍ୟଶିଳ୍ପୀ। ସତରେ ଗୋଟେ ମହକର ବାସ୍ନା, କାରଣ ଯେତକ ପିଲାମାନେ ଅଛନ୍ତି ସମସ୍ତଙ୍କର ମହକ, ସମସ୍ତଙ୍କର ପ୍ରତିଭାକୁ ଦେଖାଇ ପାରିଛି ମଞ୍ଚ ଇଗଲ୍ ଗ୍ରୁପ୍। ଝାରସୁଗୁଡ଼ା ଭଳି ଗୋଟେ ଶିଳ୍ପାଞ୍ଚଳରେ କେତେ କେତେ ପ୍ରତିଭା ଅଛନ୍ତି। ମୁଁ ତ ଏଠି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ପେଣ୍ଟିଂ ଏତେ ସୁନ୍ଦର କରିଛନ୍ତି, ଏତେ ସୁନ୍ଦର କ୍ରାଫ୍ଟ କରିଛନ୍ତି, ତା ସହିତ ପିଲାମାନକେ ଗୋଟେ ଗୀତର ମଧୁର ଛନ୍ଦ, ତା ସହିତ ନାଚ ପିଲା କରୁଛନ୍ତି। ମୋତେ ଲାଗିଲା ଯେ ଏଇଠି ଯେତକ ରହୁଛନ୍ତି ଆମର ଦିବ୍ୟାଙ୍ଗ ପିଲା ହୁଅନ୍ତୁ ବା ଯେଉଁମାନେ ମାନେ ଆମେ ତାଙ୍କୁ ତ କହିପାରିବାନି ଅସମର୍ଥ, ସମର୍ଥ, ସେଇ ପିଲାମାନଙ୍କ ପ୍ରତିଭାକୁ ଦେଖିବାକୁ ଆସିଥିଲୁ ଏବଂ ଆମେ ଚୟନ ବି କଲୁ ଯେଉଁମାନେ ରାଜ୍ୟସ୍ତରୀୟ ବା ଆମେ ତାଙ୍କର ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେବ ସେଠିକି ସେମାନେ ଯାଇପାରିବେ। ତାଙ୍କର ପ୍ରତ୍ୟେକଟି ମଞ୍ଚରେ ସେମାନେ ତାଙ୍କ ପ୍ରତିଭାକୁ କେବେ ବେଷ୍ଟ ଦେଇପାରିବେ, ତାଙ୍କ ପ୍ରତିଭାର ପ୍ରଦର୍ଶନ କରିପାରିବେ, ସେୟା ହିଁ ଇଗଲ୍ ଗ୍ରୁପ୍ ଆଜି ଚାହିଁଛି। ଆଉ ସମସ୍ତ କର୍ମକର୍ତ୍ତା ତଥା ସମସ୍ତଙ୍କର ସଦସ୍ୟଙ୍କର ପ୍ରଚେଷ୍ଟା ଅତି ସୁନ୍ଦର ଥିଲା। ଝାରସୁଗୁଡ଼ାରେ ଗୋଟେ ସମାଜସେବା କ୍ଷେତ୍ରରେ ବହୁତ ଆଗକୁ ନେଇଛି। ମୋର ଆଶା ଏହି ଅନୁଷ୍ଠାନ ଆର ଉତ୍ତରୋତ୍ତର ଉଜ୍ଜଳ ଉନ୍ନତି କରିବ। ତା ସହିତ ଏ ଝାରସୁଗୁଡ଼ାରେ ପ୍ରତ୍ୟେକ ନାଗରିକଙ୍କର, ଶିଶୁମାନଙ୍କର ସୁରକ୍ଷା ଶୈଶବରୁ ତାଙ୍କର ପ୍ରତ୍ୟେକଟି ସ୍ତରରେ ଉନ୍ନତି ପାଇଁ ଏମାନେ ପ୍ରତିଶ୍ରୁତିବଦ୍ଧ। ମୋତେ ବହୁତ ଭଲ ଲାଗିଲା, ଆନନ୍ଦିତ ଲାଗିଲା। ଆମେ ନାଚିଲୁ ତାଙ୍କ ସହିତ, ଗୀତ ଗାଇଲୁ ଆଉ ସମସ୍ତଙ୍କ ଦେଖିଲେ ବି ଏମାନେ ଏତେ ମଜାରେ ପିଲାମାନେ ନାଚୁଛନ୍ତି। ଏତେ ରାତି ହେଲାଣି, କିନ୍ତୁ ପିଲାମାନେ ଖରାବେଳଠୁ ମେକଅପ୍ ହେଇକି ଅଛନ୍ତି, ତ ସେମାନଙ୍କୁ ବହୁତ ଆନନ୍ଦିତ ଲାଗୁଛି।